ଅଜଣା ହାଟେ ଝିଅଟିଏ ଦେଖିଲି।
ଅଭିଜିତ୍, ସେ ଜିତ୍ ଜିତିବା ପାଇଁ ଦିନେ ଥିଲେ ସେ ସବୁଠାରୁ ଆଗରେ। ଉଠିଯା ଅଭିଜିତ୍, ଆସିଲାଣି ପା ଦଶହରା, ଖୋଜିଲିଣି ମେଢ଼ଠୁ ମନ୍ଦିର। ତୁମେ ପରା ନଥିଲେ ଏ ମେଲଣ ଅଲୋଡ଼ା, ଏ ଯାତ୍ରା ଅଧୁରା। ଆଉ କେତେ ଶୋଇବ ଯେ, ଆଉ କେତେ ଏମିତି ଅପେକ୍ଷା କରେଇବ? ହଁ, ତୁମେ ଆମ ଦାଦା, ତୁମେ ଆମ ଅତି ଆପଣାର ମଣିଷ। ଭାବିଲେ ଯାହାଙ୍କ ସ୍ୱର ଆପଣଙ୍କୁ ଖୁସି ଦେଇପାରେ, ସେ କ'ଣ କେବେ ପର ହୋଇପାରନ୍ତି? ଅଭିଜିତ୍ ଆଜି ଜିତି ଯାଇଛନ୍ତି, ସେ ଆଜି ବି ସଂଗ୍ରାମ କରୁଛନ୍ତି। 27 ନକ୍ଷତ୍ର ମଧ୍ୟରୁ ଗୋଟିଏ ଅଭିଜିତ୍, ଆଉ ଏ ଅଭିଜିତ୍ ବି ଲକ୍ଷ ଲକ୍ଷ ଅଭିଜିତଙ୍କ ଭିତରୁ ଓଡ଼ିଶାର ଗୋଟିଏ, ଯାହାଙ୍କୁ ପୁରା ଓଡ଼ିଶା ଭଲ ପାଏ। ଯିଏ ଦଶହରା ପେଣ୍ଡାଲକୁ ଚଢ଼ିଲେ ମଞ୍ଚ ତଳେ ଦର୍ଶକ ନାଚି ଉଠନ୍ତି। କେବେ ଅଭିଜିତ୍ ଭଜନରେ ଭିଜାନ୍ତି ତ ପୁଣି କେବେ ତାଙ୍କ କଞ୍ଚା ହଳଦୀ ଗୀତ ଯୁବପିଢ଼ିଙ୍କୁ ବାଇଆ କରେ। ଦିନ ଥିଲା ଆମ ଅଭିଜିତ୍ ଦାଦାଙ୍କ ସଙ୍ଗୀତ କ୍ୟାରିୟର ଏତେ ସହଜ ନଥିଲା। ସେ କଲେଜରେ ପାଠ ପଢ଼ିବା ବେଳେ ଗୀତ ତାଙ୍କୁ ପାଗଳ ସଜାଇ ଦେଇଥିଲା। ସେଥିପାଇଁ ସମ୍ବଲପୁରରୁ ସିଧା ଚାଲି ଆସିଥିଲେ କଟକକୁ, ଆଉ କଟକରୁ ହିଁ ଆରମ୍ଭ ହୋଇଥିଲା ତାଙ୍କ ସଫଳତାର ଯାତ୍ରା। ପ୍ରଥମେ କିଛି ଆଲବମ୍ ଏବଂ ଭଜନ କରିବାର ସୁଯୋଗ ପାଇଥିଲେ ଅଭିଜିତ୍। ତାଙ୍କ ପାଖରେ ଏତେ ଟଙ୍କା ବି ନଥିଲା। ସାଇକେଲରେ ଯାଇ ଗୀତକୁ ନେଇ କ୍ୟାରିୟର କରିବାର ସ୍ୱପ୍ନ ଦେଖୁଥିଲେ। ଅଜଣା ବାଟେ ଅଜଣା ଘାଟେ ଝିଅଟିଏ ଦେଖିଲେ।
ଅଜଣା ହାଟେ ଝିଅଟିଏ ଦେଖିଲି।
ଏହି ଆଲବମ୍ ଗୀତ ତାଙ୍କୁ ପ୍ରଥମେ କିଛିଟା ପରିଚୟ ଦେଇଥିଲା। ପରେ ମା ତାରିଣୀଙ୍କ ଭଜନ ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା ଗୀତ ପ୍ରତ୍ୟେକ ଲୋକଙ୍କ ନିକଟରେ ଅଭିଜିତଙ୍କୁ ପହଞ୍ଚାଇଥିଲା।
ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ଆଉ ତା ପରଠାରୁ କେବେ ପଛକୁ ବୁଲି ଚାହିଁନାହାନ୍ତି ଆମ ଦାଦା। ତରଙ୍ଗ ଓ ସାର୍ଥକ ବ୍ୟାନରରେ ରହିଛି ତାଙ୍କର ଗଦା ଗଦା ସୁପରହିଟ୍ ଗୀତ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ କି ଆଲବମ୍ ଜଗତ, ସବୁଥିରେ ସେ ସୁନ୍ଦର ସୁନ୍ଦର ହିଟ୍ ଗୀତ ଦେଇ ଆସିଛନ୍ତି। ଗୀତ ଗାଇ ସେ ଯେତିକି ଫେମସ୍ ହୋଇଛନ୍ତି, ତାଠାରୁ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା ଶୈଳୀ ଅଭିଜିତଙ୍କୁ ଆହୁରି ଲୋକଙ୍କ ନିକଟରେ ପହଞ୍ଚାଇଛି। 50 ଟଙ୍କା ପାରିଶ୍ରମିକରୁ କ୍ୟାରିୟର ଆରମ୍ଭ କରିଥିବା ଅଭିଜିତ୍ ଆଜି 4.5 କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରୁଛନ୍ତି। ଗୀତକୁ ଭଲ ପାଉଥିବା ମଣିଷଟାକୁ ପୁରା ଓଡ଼ିଶା ଭଲ ପାଉଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭାବପୂର୍ଣ୍ଣ ଭଜନ ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର। ଆଉ ଗୋଟେ
ଏହି ଗୀତଟି ଯାହା କଣ୍ଠରୁ ଦିନେ ଝରି ଯାଇଥିଲା, ସେହି କାଳିଆ ଭକ୍ତଟି ଆଜି କଷ୍ଟ ପାଉଛି, ଏମ୍ସରେ ଭର୍ତ୍ତି ହୋଇଛି। ଅଭିଜିତଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷ କାଳିଆ ପାଖରେ ଗୁହାରି କରୁଛି, ଶୀଘ୍ର ସୁସ୍ଥ ହୋଇ ଫେରିଆସ ଦାଦା। ଦଶହରା ଆସୁଛି, ମେଲୋଡି ନାଇଟ୍ ପାଇଁ ବୁକ୍ ବି ଆସୁଛି। ତୁମକୁ ସାରା ଓଡ଼ିଶା ଅପେକ୍ଷା କରିଛି। ଜୟ ଜଗନ୍ନାଥ। ମହାପ୍ରଭୁ ତୁମକୁ ଖୁବ୍ ଶୀଘ୍ର ସୁସ୍ଥ କରି ଆମ ନିକଟକୁ ପଠାଇ ଦିଅନ୍ତୁ। ପୁଣି ଗାଇବ ଭଜନ, ତୁମ କଣ୍ଠର ମଧୁର ସ୍ୱରରେ ଝୁମିବେ ଦର୍ଶକ।